ଭାରତ ମୋଟର୍ସ ଓ ଶ୍ରୀ ଭାରତ ମୋଟର୍ସ କମ୍ପାନୀ ଉପରେ ଚଢ଼ାଉ। 38 କୋଟି ଟଙ୍କା ଟିକସ ଫାଙ୍କିଥିବା ଅଭିଯୋଗରେ ବାଣିଜ୍ୟ କର ଓ ଜିଏସଟି ଏନଫୋର୍ସମେଣ୍ଟ ୱିଙ୍ଗର ରେଡ୍। ଭୁବନେଶ୍ୱର, ମଞ୍ଚେଶ୍ୱର, ପାହାଳ ଓ କଟକ ରୋଡରେ ଏକସଙ୍ଗରେ ଚଢ଼ାଉ। ଦିଲ୍ଲୀରେ କଟକଣାର ଅଜବ ଚିତ୍ର। କରୋନା ସଂକ୍ରମଣ ଏଡ଼ାଇବାକୁ ବସ୍ ଓ ମେଟ୍ରୋରେ 50% ଯାତ୍ରୀ ବସିବାକୁ ଅନୁମତି। ହେଲେ ବସ୍ଷ୍ଟାଣ୍ଡ ଓ ଷ୍ଟେସନରେ ଲାଗିଲା ପ୍ରବଳ ଗହଳି। ସରକାରୀ ଅବ୍ୟବସ୍ଥା ଉପରେ ଲୋକ ଉଠାଇଲେ ପ୍ରଶ୍ନ। କାନପୁର ସଭାରେ କୁବେର ଅତର ବ୍ୟବସାୟୀଙ୍କୁ ମୋଦିଙ୍କ ଟାର୍ଗେଟ। ପେଟି ପେଟି ଟଙ୍କା ଓ କିଲୋ କିଲୋ ସୁନା ରଖିଥିବା ପୀୟୁଷ ଜୈନ କେଉଁ ଦଳ ସହ ସମ୍ପୃକ୍ତ ବୋଲି ପରୋକ୍ଷରେ କଲେ କଟାକ୍ଷ। ସମାଜବାଦୀ ପାର୍ଟିର ନାଁ ନ ନେଇ କହିଲେ, ଦୁର୍ନୀତିର ଅତର କେଉଁମାନେ ମହକାଇଛନ୍ତି ସମସ୍ତଙ୍କୁ ଜଣା। ରାଜ୍ୟରେ ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ପ୍ରଥମରୁ ପଞ୍ଚମ ନେଇ ଖୋଲିବା ନିଷ୍ପତ୍ତି ବଦଳାଇ ପାରନ୍ତି ସରକାର। ଡିଏମ୍ଇଟି ଡକ୍ଟର ରମାରମଣ ମହାନ୍ତି ଦେଲେ ସଂକେତ। ଭୁବନେଶ୍ୱରରେ ପ୍ରତି ୱାର୍ଡରେ ହେବ 25ଟି କମିଟି। 80% ମହିଳାଙ୍କୁ ଦଳରେ ସାମିଲ କରିବାକୁ ବ୍ଲୁପ୍ରିଣ୍ଟ। ବିଜେଡି ମହିଳା କାର୍ଯ୍ୟକାରିଣୀ ବୈଠକରେ କର୍ମୀଙ୍କୁ ଟାର୍ଗେଟ ଦେଲା ଦଳ। ଏବଂ ଚାଷୀକୁ ଚିନ୍ତା। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ଓଦା ହୋଇଗଲା ଖଳା ଓ ମଣ୍ଡିରେ ପଡ଼ି ରହିଥିବା ହଜାର ହଜାର ବସ୍ତା ଧାନ। ଓଦା ଧାନ କିଣିବ କିଏ, ତାକୁ ନେଇ ବଢ଼ିଲା ଚିନ୍ତା।